ପ୍ଲସ୍।
ପକାଅ ଫାଶୀ, ପକାଅ ଫାଶୀ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନେ ନିଅ, ମାନେ ନିଅ। ବାଂଲାଦେଶୀ ହଟେଇବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି।
ସମ୍ପ୍ରତି ବାଂଲାଦେଶର କାର୍ଯ୍ୟକଳାପକୁ ନେଇ ସମଗ୍ର ଭାରତବର୍ଷ ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଅବସରରେ କଟକ ସହରର ସମସ୍ତ ହିନ୍ଦୁ ପ୍ରେମୀମାନେ କଟକ ସୁରକ୍ଷା ସମିତି ନାମରେ ଏକ ସଂଗଠନ ଗଢ଼ି ବାଂଲାଦେଶର କାର୍ଯ୍ୟକଳାପ ଏବଂ ଭାରତରେ ଏମାନଙ୍କର ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା କରି ରାମ ନାମ ଉଚ୍ଚାରଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ସରକାର ଚିହ୍ନଟ କରି ତୁରନ୍ତ ବିତାଡ଼ିତ ନ କରନ୍ତି, ତାହେଲେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ରାଜ୍ୟ ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ପଣ୍ଡା କହିଛନ୍ତି।
କଟକ ସୁରକ୍ଷା ସମିତି ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ରଖିଥିଲା, ଆଜି ଆମେ ସଫଳ ହେଇଛୁ। ଏହାର ଏକମାତ୍ର କାରଣ ଥିଲା ରୋହିଙ୍ଗ୍ୟା ବାଂଲାଦେଶୀମାନେ ଯେଉଁଭଳି ଅନୁପ୍ରବେଶକାରୀ ରାଜ୍ୟରେ ଆମର ପଶି କିଛି ନେତୃତ୍ୱ ବ୍ୟକ୍ତିଙ୍କର ଅଫିସର ପାଇଁ, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ନେତୃତ୍ୱ ଅଫିସର ମାନେ ଦାୟୀ। ତହସିଲଦାର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ, ତାଙ୍କର ଦାୟୀ। କାହିଁକି ତହସିଲଦାର କ'ଣ ଜାଣିପାରୁନାହାନ୍ତି ତାଙ୍କ ଅଞ୍ଚଳରେ କିଏ ରୋହିଙ୍ଗ୍ୟା ରହିଲେ? ବହୁତ କ୍ଷେତ୍ରରେ ମଧ୍ୟ ଆସିଛି, ଅଞ୍ଚଳବାସୀ ମଧ୍ୟ ତହସିଲଦାର ଜଣାଇଛନ୍ତି, କିନ୍ତୁ ତହସିଲଦାର ସେଥିରେ ଭ୍ରୂକ୍ଷେପ କରନ୍ତି କାହିଁକି? ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ତହସିଲଦାର କିଛି ନେତୃତ୍ୱ ବ୍ୟକ୍ତି ହିସାବରେ ଅର୍ଥ ଖାଇକି ସେମାନଙ୍କୁ ଥଇଥାନ କରିଛନ୍ତି। ଆଜି ଗୋଚର ଜମି ଲୋପ କରି ନେଲେ, ଆଜି ଘରେ ଘରେ ପଶି ହତ୍ୟା କରିବାର ଷଡ଼ଯନ୍ତ୍ର କଲେ ଏବଂ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି କଲେ, 25 ଲକ୍ଷ ଲୋକଙ୍କୁ, ନିରୀହ ଲୋକଙ୍କୁ ହତ୍ୟା କଲେ, ଯେ ଆସନ୍ତା ଦିନରେ ଓଡ଼ିଶାରେ ଏଭଳି ପରିସ୍ଥିତି ନ ହେବ ବୋଲି କିଏ କହିବ? କହିବାର କାରଣ, ଆଜି ଆମେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଯେଉଁ କହିବା ପାଇଁ ଚାହୁଁଛୁ, କଲେକ୍ଟର ମାଧ୍ୟମରେ ଯେଉଁ ଇଏ ଅଭିଯୋଗ ଦେଉଛୁ, ସ୍ମାରକପତ୍ର ତୁରନ୍ତ କଲେକ୍ଟର RDCଙ୍କ ମାଧ୍ୟମରେ ତାକୁ ପାଳନ କରନ୍ତୁ। ଯଦି ପାଳନ ନ କରିବେ, ରାଜ୍ୟବାସୀ ତାକୁ ବେଆଇନ ରୂପେ ଭାବି ନିଜ ଆଇନକୁ ହାତକୁ ନେବେ, ତାହାର ଅଣାୟତ୍ତ ପରିସ୍ଥିତି ହେବ। ଏହା ଆଜି କଟକ ସୁରକ୍ଷା ସମିତି ତରଫରୁ ଆମର ଜବାବ ଥିଲା।